Welcome to AK ପାଠଶାଳା। ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ସପ୍ତମ ଶ୍ରେଣୀର ଯେଉଁ ବାର୍ଷିକ ପରୀକ୍ଷା, ତାର ଆମେ ଗଣିତର ପ୍ରାକ୍ଟିସ୍ ସେଟା ଆଲୋଚନା କରିବା। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ଶେଷ ଯାଏ ଦେଖ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ। ତ ପିଲାମାନେ, ଯାହା ବି ପ୍ରଶ୍ନ ସବୁ ଆମେ ଆଲୋଚନା କରିବା, ଦେଖିବା ତୁମ ପରୀକ୍ଷାରେ ଏଇଭଳି ପ୍ରଶ୍ନ ନିହାତି ଆସିବ। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି। ତ ପ୍ରଥମ ପ୍ରଶ୍ନ ଅଛି କି 1ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଚାଲ ଦେଖିବା କ'ଣ ଅଛି ପ୍ରଶ୍ନ। ପିଲା, ତୁମ ପ୍ରଥମ ପ୍ରଶ୍ନ ଅଛି କି ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ସର୍ତ୍ତଟି ଦୁଇଟି ତ୍ରିଭୁଜର ସର୍ବସମ ହେବାର ଏକ ସର୍ତ୍ତ ନୁହେଁ। ବା ବା ବା, ବା କୋ ବା, ବା ବା କୋ, କୋ ବା କୋ। ତ ଏହାର ସଠିକ୍ ଉତ୍ତର ମୁଁ ତୁମମାନଙ୍କୁ କହୁଛି, ଦେଖ କ'ଣ ଏହାର ସଠିକ୍ ଉତ୍ତର ନା ଅପସନ୍ ଗ ହେବ ସଠିକ୍। କ'ଣ? ବା ବା କୋ, ବାହୁ ବାହୁ କୋଣ। 2 ନମ୍ବର କହିଛି 72 p square q square ସଦୃଶ ପଦଟି ଡ୍ୟାସ୍। ତାର ସଠିକ୍ ଉତ୍ତର ମୁଁ ତୁମମାନଙ୍କୁ କହୁଛି, ଦେଖ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ଗ, q square p square. Question number 3, 0.5 into 8 is equal to dash. ତ ଅପସନ୍ କ'ଣ ଅଛି? 40, 0, 4.0, 0.4, 0.04। ତ କରେକ୍ଟ ଆନ୍ସର୍ କ'ଣ ହେବ 3 ନମ୍ବର ଦେଖିବା। ତ କରେକ୍ଟ ଆନ୍ସର୍ ତୁମର 3 ନମ୍ବର ହେବ ଖଟା। କେଉଁଟା? 0.4, 4.0। 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ଟି 16x minus 9 is equal to x plus 6 ସମୀକରଣ ସମାଧାନ ଅଟେ। 0, 1, 2, 3। ତ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଖଟା, 1। 5 ନମ୍ବର ପ୍ରଶ୍ନ ପିଲା ଅଛି, ଦତ୍ତ ଚିତ୍ରରେ ଆଙ୍ଗେଲ ଏ ବି ର ସନ୍ନିହିତ କୋଣ ଡ୍ୟାସ୍। ଆଙ୍ଗେଲ ଏ ବି ଡି। ତ ଚାରିଗୋଟି ଅପସନ୍ ରହିଛି। ତ କ୍ୱେଶ୍ଚନ୍ ନମ୍ବର 5ର କରେକ୍ଟ ଆନ୍ସର୍ ତୁମମାନଙ୍କୁ ମୁଁ ଦେଖାଉଛି, ଦେଖ, ଅପସନ୍ ଗ ହେବ correct answer, D B. Question number 6, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ଏ ବି ସି ଯେଉଁ ପ୍ରଶ୍ନ ଅଛି, ତ ସେ କହିଛି ଆର ସଠିକ୍ ଉତ୍ତର ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ପିଲାମାନେ। ତ କଟା ହେବର ସଠିକ୍ ଉତ୍ତର। 7 ନମ୍ବର କହିଛି ତ୍ରିଭୁଜ ଡି ଏଫ୍ରେ ବହିସ୍ଥ କୋଣ ଆଙ୍ଗେଲ ଇ ଏଫ୍ ଜିର ପରିମାଣ ଡ୍ୟାସ୍। ତାର କରେକ୍ଟ ଆନ୍ସର୍ କ'ଣ ହେବ 7 ନମ୍ବରର ପିଲାମାନେ ଦେଖ, 7 ନମ୍ବର କରେକ୍ଟ ଆନ୍ସର୍ ହେବ ଘ, 125 ଡିଗ୍ରୀ। ଦେନ୍ 8 ନମ୍ବର ଦେଖିବା, ଗୋଟିଏ ଲୁଡ଼ୁ ଗୋଟି ଗଡ଼ାଇବା ବେଳେ 5 ପଡ଼ିବାର ସମ୍ଭାବନା ଡ୍ୟାସ୍। ତ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 8। ତ ଏହାର କରେକ୍ଟ ଆନ୍ସର୍ ତୁମର ଖ ହେବ, 1/6। କ୍ୱେଶ୍ଚିନ୍ ନମ୍ବର 9 ପିଲାମାନେ କହିଛି, ସୂଚନା ଅନୁସାରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ସେ କହିଛି ୟାର ଭାଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି, -60 ହରଣ +6। ତ ଭାଗଫଳର କେତେ ହେବ କ୍ୱେଶ୍ଚନ୍ ନମ୍ବର 9ର? ଦେଖ, ଆର ହେବ କେତେ ନା -10 ହେବ। ଦେନ୍ ତାପରେ କହିଛି ସଂଖ୍ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କର। ତ ପ୍ରାମାଣିକ ରୂପରେ ପ୍ରକାଶ କଲେ କ'ଣ ହେବ ନା 9.06 into 10 to the power minus 6। ତାପରେ କହିଛି 11 ନମ୍ବର, ଯଦି ତ୍ରିଭୁଜ ଏ ବି ସି ଏପରି ପ୍ରଶ୍ନ ଅଛି, କହିଛି ଶୀର୍ଷବିନ୍ଦୁ ବିର ଅନୁରୂପ ଶୀର୍ଷବିନ୍ଦୁ ଡ୍ୟାସ୍। ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମକୁ ମୁଁ ଦେଖାଉଛି। ତ 11 ନମ୍ବର ପ୍ରଶ୍ନଟା ତୁମ ପାଇଁ ରହିଲା, ତୁମେ ନିହାତି କରିବ କମେଣ୍ଟରେ। ନେକ୍ସଟ ଦେଖିବା, 12 ନମ୍ବର ପ୍ରଶ୍ନ ଅଛି, 1/3 ହରଣ ମାଇନସ୍ ହରଣ 5/6 is equal dash. ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ଏଇଟା ଦେଖ, କ'ଣ ହେବ ନା 100%। ନେକ୍ସଟ ଦେଖିବା 13 ନମ୍ବର ପ୍ରଶ୍ନ। ସେ କହିଛି -31/72ର ପରମ ମାନ ନିର୍ଣ୍ଣୟ କର। ତାର ପରମ ମାନ କ'ଣ ହେବ ଦେଖ, 13 ନମ୍ବର ପ୍ରଶ୍ନର ପରମ ମାନ କେତେ ହେବ ନା 31/72। ତ ପିଲାମାନେ, 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ 2/5 ହେବ, ମିଷ୍ଟେକ୍ କରିଦେଇଥିଲି, 2/5 ହେବ। ସେଭଳି 11 ନମ୍ବର ପ୍ରଶ୍ନର ମୁଁ ଉତ୍ତର କହିଦେଉଛି ଯେ କ'ଣ ହେବ ନା ତୁମର ପି ହେବ। 14 ନମ୍ବର ପ୍ରଶ୍ନ ଅଛି, ଦତ୍ତ ଚିତ୍ରରେ ଏକ୍ସ ମାନ ନିର୍ଣ୍ଣୟ କର। ତ ଏଇଟା ତୁମେ କରିବ। ନେକ୍ସଟ ଦେଖିବା। ତ ପିଲାମାନେ, ଏଇଟା ନିହାତି ତୁମେ କରିବ, ତଥାପି ମୁଁ ତୁମକୁ କହିଦେଉଛି ଯେ 70 ଡିଗ୍ରୀ ହେବ। 15 ନମ୍ବର ପ୍ରଶ୍ନ କହିଛି ସରଳ କରି ଗୋଟିଏ ଘାତରେ ପ୍ରକାଶ କର। ଏହାକୁ ତୁମେ ସରଳ କରିବ, ଆକୁ ନିହାତି ପ୍ରାକ୍ଟିସ୍ ତୁମେ କରିବ। ସେଭଳି 16 ନମ୍ବର କହିଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 29 ବା 29.3/8 ମିଟର ଓ 15.4/7 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା 16 ନମ୍ବର ପ୍ରଶ୍ନ। ଆଗକୁ ତୁମେ ମଧ୍ୟ ପ୍ରାକ୍ଟିସ୍ କରିଦେବ ପିଲାଏ। 17 ନମ୍ବର କହିଛି, 5 ଓ 6 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ୟାକୁ ଭଲ ଭାବେ ତୁମେ ସବୁ ପ୍ରାକ୍ଟିସ୍ କରିବ। 18 ନମ୍ବର କହିଛି, 3x square plus 14x minus y 3 ଅପେକ୍ଷା minus 5x square plus 19x y minus 3 y cube କେତେ ବେଶୀ? ତ ୟାକୁ ତୁମେ ଆନ୍ସର୍ ବାହାର କରିବ। ଦେନ୍ କ୍ୱେଶ୍ଚିନ୍ ଅଛି, 8 ମିଟର ଦୀର୍ଘ ବାୟୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏହାର ଅଧା ଦୀର୍ଘ ବାୟୁ ବିଶିଷ୍ଟ ବର୍ଗକ୍ଷେତ୍ର କ୍ଷେତ୍ରଫଳଠାରୁ କେତେ ଅଧିକ? ଯେତେ ସବୁ ପ୍ରାକ୍ଟିସ୍ କରିବ ପିଲାଏ। 20 ନମ୍ବର ପ୍ରଶ୍ନ ମଧ୍ୟ ସେଇଭଳି ଅଛି କି ସୁଧା ସାଇକେଲରେ 24 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 3 ଘଣ୍ଟା ସମୟ ନିଏ, ଅର୍ଥାତ୍ 4.3 ବାଇ ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରିବ? ଏଇଟା ତୁମେ ମଧ୍ୟ ପ୍ରାକ୍ଟିସ୍ କରିବ। 21 ନମ୍ବର ମଧ୍ୟ ଆସିଗଲା ସରଳ କରିବା ପାଇଁ, ୟାକୁ ତୁମେ ସରଳ କରିବ। 22 ନମ୍ବର ପ୍ରଶ୍ନ କହିଛି, ପବିତ୍ରର ମାଆଙ୍କ ବୟସ 48, ତା ମାଆଙ୍କ ବୟସ ପବିତ୍ର ବୟସର 5 ଗୁଣ 2 ବର୍ଷ କମ୍ ଅଟେ। ପବିତ୍ର ବୟସ ନିର୍ଣ୍ଣୟ କର। ଯଦି ଏଇଟା ତୁମେ ନ କହିପାରୁଛ, ତା ଅରେ ଅଛି, ଗୋଟେ ଆୟତାକୃତି ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ମିଟର ଅଧିକ, ପଡ଼ିଆର ପରିସୀମା 80 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ୱେଶ୍ଚନ୍ ନମ୍ବର 23 ଅଛି, ଏକ ସାର୍ଟର ଲିଖିତ ମୂଲ୍ୟ 600 ଟଙ୍କା। ଦୋକାନ ସାର୍ଟଟିକୁ 20% ରିହାତି ଦେଇ ବିକ୍ରି କଲା ପରେ ସେ 20% ଲାଭ ପାଇଲେ। ତେବେ ଦୋକାନ ସାର୍ଟ କେତେ ଟଙ୍କା ଦେଇ କିଣିଥିଲେ? ୟାକୁ କରିବ। ଯଦି ନ ଆସିବ, ତଳଟା ମାଧବାବୁ ତାଙ୍କ ସାଙ୍ଗ ରହିମକୁ ସରଳ ସୁଧରେ କେତେ ନା 1,80,000 ଟଙ୍କା ଦେଲେ। ଯଦି 4 ବର୍ଷ ପରେ ରହିମ ସୁଧ ସହିତ 2,52,000 ଟଙ୍କା ଫେରସ୍ତ କଲେ, ତେବେ ବାର୍ଷିକ ସୁଧହାର କେତେ ହେବ? ଏସବୁ ପ୍ରଶ୍ନ ପିଲାମାନେ ପ୍ରାକ୍ଟିସ୍ କର। ସେହିଭଳି 24 ନମ୍ବର ପ୍ରଶ୍ନ ଅଛି, 40 ମିଟର ଦୈର୍ଘ୍ୟ ଓ 15 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତାକୃତି ବଗିଚାର ଭିତର ପାର୍ଶ୍ୱରେ 2 ମିଟର ଚଉଡ଼ାର ରାସ୍ତା ତିଆରି କରାଯିବ। ଏକ ବର୍ଗ ମିଟରକୁ 12 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାପରେ ଅଛି, ଗୋଟିଏ ବର୍ଗାକାର ଚଟାଣର ପରିସୀମା 80 ମିଟର। ଏହାର ପରିସୀମାକୁ ଲାଗି ବାହାର ପଟ ଚାରିପାର୍ଶ୍ୱରେ 1 ମିଟର ଓସାରରେ ରାସ୍ତା ତିଆରି କରିବାର ଅଛି। ଏହି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲାମାନେ, ଆମେ ଆଲୋଚନା କରିଥିଲେ ତୁମ ସପ୍ତମ ଶ୍ରେଣୀର ଯେଉଁ ଗଣିତ ବାର୍ଷିକ ପରୀକ୍ଷା, ତାର କିଛି ପ୍ରାକ୍ଟିସ୍ ଟେଷ୍ଟ ତଥା ଏହିଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଆସେ। ଏସବୁ ପ୍ରଶ୍ନ ଆଲୋଚନା କଲେ, ତୁମେ ଏହାକୁ ପ୍ରାକ୍ଟିସ୍ କଲେ ତୁମର ପରୀକ୍ଷା ନିହାତି ଭଲ ହେବ। ତେଣୁ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ, ଏଇଭଳି ପ୍ରଶ୍ନ ସବୁ ପରୀକ୍ଷା ପାଇଁ ଅଭ୍ୟାସ କର।